ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ନୂଆ ଅତିଥି। ବାରଙ୍ଗ ନନ୍ଦନକାନନରେ ଅଦଳ ବଦଳ ପ୍ରକ୍ରିୟାରେ କର୍ଣ୍ଣାଟକ ମହୀଶୂର ଚିଡ଼ିଆଖାନାରୁ ଆସିଲେ ଚାରିଟି ମିରକାଟ, ଦୁଇଟି ଅଣ୍ଡିରା, ଦୁଇଟି ମାଇ। ଏମାନେ ଭାରତୀୟ ନେଉଳ ପରି। ଏମାନଙ୍କର ମୁଖ୍ୟ ଆକର୍ଷଣ ଦୁଇ ଗୋଡ଼ରେ ଛିଡ଼ା ହୋଇ ଏଣେ ତେଣେ ବୁଲି ନିରୀକ୍ଷଣ କରିବା, ଯାହାକି ପର୍ଯ୍ୟଟକମାନଙ୍କୁ ବିଶେଷ ଆକର୍ଷଣ କରିବ। ସେହିପରି ପାଞ୍ଚଟି କଳାହଂସ ମଧ୍ୟରେ ଦୁଇଟି ମାଇ, ତିନୋଟି ଅଣ୍ଡିରା ଅଛନ୍ତି। ଏମାନଙ୍କୁ ଆଣିବା ପାଇଁ ନନ୍ଦନକାନନରୁ 16 ତାରିଖ ଦିନ ଗସ୍ତ କରି ଅଦଳ ବଦଳ ପ୍ରକ୍ରିୟାରେ ଏମାନଙ୍କୁ ଅଣାଯାଇଛି। ଏମାନଙ୍କ ପ୍ରତି ବଦଳରେ ନନ୍ଦନକାନନ କର୍ତ୍ତୃପକ୍ଷ ଦୁଇଟି ଗେଣ୍ଡଳିଆ, ତିନୋଟି ରୂପେଲି କୁକୁଟ, ଚାରୋଟି ବଗ, ଦୁଇଟି ଦଦାରଣ ଚଢ଼େଇ ଦିଆଯିବ। ନୂଆ ଜୀବଜନ୍ତୁ ଆସିବା ପରେ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଅନୁଧ୍ୟାନରେ ରଖାଯାଇଛି। ଡିସେମ୍ବର 29 ତାରିଖରେ ନନ୍ଦନକାନନ ପ୍ରତିଷ୍ଠା ଦିବସରେ ଏମାନଙ୍କୁ ପର୍ଯ୍ୟଟକମାନଙ୍କ ପାଇଁ ଡିସପ୍ଲେ କରାଯିବ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।